ମିଳିତ ଜାତି ସଂଗଠନ ତରଫରୁ ବିଶ୍ଵ ଆଦିବାସୀ ଦିବସ ପାଳିତ। ଆଜି ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ଅଖିଳ ଭାରତୀୟ ଗଣ୍ଡୱାନ ଗଣ୍ଡ ମହାସଭା ଓଡ଼ିଶା ଆଠମଲ୍ଲିକ ଆୟୋଜନ ସମିତି ପକ୍ଷରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶଳପଦା ଅଞ୍ଚଳ ଆମସରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମସରମୁଣ୍ଡାର ଗୁରୁ ଗୋବର୍ଦ୍ଧନ ବିହାର ନିକଟସ୍ଥ ଗଣ୍ଡୱାନ ଭବନଠାରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ବିଧାନ ନିର୍ମାତା ତଥା ଭାରତୀୟ ମୂଳ ନିବାସୀମାନଙ୍କ ମୁକ୍ତିଦାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ଧୂପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିକାର ଦିନରେ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର, ସଂସ୍କୃତି, ପରମ୍ପରା, ରୀତିନୀତିକୁ କିପରି ସଂରକ୍ଷିତ ରହି ପରିଚାଳିତ ହେବ, ସେ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ସମିତି ମିଳିତ ଆଦିବାସୀ ଯୁକ୍ତ ଜିଲ୍ଲାର ସଭାପତି ମାଗୁଣୀଚରଣ ନାୟକ, ଗଣ୍ଡୱାନ ଜିଲ୍ଲା ସଭାପତି ବିରଞ୍ଚି ନାୟକ, ଓଡ଼ିଶା କିଷାନ ମିର୍ଦ୍ଦା ମାଟିଆ ସମାଜ ପ୍ରଦେଶ କମିଟି ମେମ୍ବର ଶ୍ରୀଯୁକ୍ତ ଯାଦବ ପ୍ରଧାନ, କନ୍ଧ ସମାଜ ସଂଗଠନର ସଭାପତି ବସନ୍ତ ପ୍ରଧାନ, ଗଣ୍ଡୱାନ ପରିଷଦ ଆଠମଲ୍ଲିକ ସଭାପତି ସନାତନ ନାୟକ, ଓଡ଼ିଶା ପ୍ରଦେଶ ସଭାନେତ୍ରୀ ଶ୍ରୀମତୀ ଦମୟନ୍ତୀ ମହାପାତ୍ର, ସୁଜାତା ନାୟକ, ମହାସଚିବ ସଦାଶିବ ନାୟକ, ଟଙ୍କଧର ନାୟକ, ଆମସରମୁଣ୍ଡା ପୁଞ୍ଜ ସଭାପତି ଭଜମନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରୁ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ କରାଯାଇଥିଲା ଏବଂ ମିଳିତ ଜାତିର ବରିଷ୍ଠ ବୁଦ୍ଧିଜୀବୀ ସମାଜ ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।